ହାଏ, ହ୍ୟାଲୋ, ନମସ୍କାର। ମୁଁ ପୂର୍ଣ୍ଣିମା welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ। ଯେହେତୁ ଆପଣମାନେ ଜାଣିଥିବେ, ହେଉଛି ମାର୍ଗଶିର ମାସ ଆଉ ଗୁରୁବାର ପାଇଁ ଦେଖନ୍ତୁ ଆମ ଘରେ ସବୁ ପୁରା ଝଡ଼ାଝଡ଼ି ପୁରା ଜୋରସୋର ମୁଁ ଲଗେଇ ଦେଇଛି। କାହିଁକି ନା ଆମ ଘରେ ମୁଁ ନୁହେଁ, ଆମ ଫ୍ୟାମିଲି ସମସ୍ତେ, ମୋ ବୋଉ, ମୋ ଭାଉଜ ସମସ୍ତେ, ବାପା ମିଶି ସମସ୍ତେ ପୁରା ଝଡ଼ାଝଡ଼ି କାମ ସବୁରେ ଲାଗିଯାଇଛନ୍ତି। ଝଡ଼ାଝଡ଼ି ନୁହେଁ, ଅନ୍ୟ କାମ ବି ସବୁ କରୁଛନ୍ତି। ଦେନ୍ ତାପରେ ଉପରେ ଝଡ଼ାଝଡ଼ି ସରିଲା ପରେ ତଳ ଘର ଯେହେତୁ ଧୂଳିମୂଳି ସବୁ ଉପରେ ପଡ଼ିଥିଲା, ତାକୁ ଭଲସେ କ୍ଲିନ୍ କରିଦେଲି। ତାପରେ ଦେଖନ୍ତୁ, ଏବେ ଗଡ଼ରେଜ୍ ଫଡ଼ରେଜ୍ ସବୁ ନିହାତି ଖଟ, ଝରକା, କବାଟ ସବୁ କିଛି ଜିନିଷ ଯେମିତି ପୋଛାପୋଛି ପୁରା କ୍ଲିନ୍ ହେବ। କାହିଁକି ନା ମା' ଟିକେ ସଫାସଫି ଜିନିଷ ଗୋଟେ ଭଲ ପାଆନ୍ତି। କାହିଁକିନା ଅଳିଆ ଅସନା ରଖିଲେ ଆମେ ମାଆଙ୍କୁ ଘରକୁ କେମିତି କ'ଣ, ମାନେ ଯେହେତୁ ମା' ବର୍ଷକରେ ଥରେ ଏଇ ମାର୍ଗଶିର ମାସରେ ମାଆଙ୍କର ହିଁ ଆଗମନ ହେଇଥାଏ। ତେଣୁକରି ଆମେ ସମସ୍ତ ଆମର ଓଡ଼ିଶାବାସୀ ନିହାତି ଏ ଦିନକୁ ଅପେକ୍ଷା କରିଥାନ୍ତି, ସମସ୍ତ ଘରର ଓଡ଼ିଆ ବୋହୂମାନେ ଖାସ୍ କରିକି ମା' ଲକ୍ଷ୍ମୀଙ୍କର କୃପା ଆଉ ତାଙ୍କ ଆଶୀର୍ବାଦ ପାଇବା ପାଇଁକି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ମୋର ସବୁ କବାଟ ଝରକା ବି ପୋଛାପୋଛିରେ ଲଗେଇ ଦେଇଛି, ଯେମିତି ଟିକେ ବି କେଉଁଠି ଧୂଳି ନ ରହିବ। କାହିଁକିନା ଯେତେ ଆମେ କ୍ଲିନ୍ ରଖିବା, ଆମ ଘର ଆମକୁ ସେତେ ସୁନ୍ଦର ଆଉ ସଫା ବି ଲାଗିବ। ତାପରେ ଦେଖନ୍ତୁ, ମୁଁ ଫ୍ରିଜ୍ ଟିକେ ବି ଭଲସେ ଭାବରେ ପୋଛି ଦେଇଛି, କାହିଁକିନା ଫ୍ରିଜ୍ରେ ଯେହେତୁ ସବୁ ପରିବା ରହିବ ଆଉ କାହିଁକିନା ଫ୍ରିଜ୍ରେ ତ ଆମିଷ ଫାମିଷ ରୁହେ ନା, ଯେହେତୁ ଠାକୁରଙ୍କ ଭୋଗ ଜିନିଷ ରହିବ, ତ ଆମେ ସେଥିପାଇଁକି ଫ୍ରିଜ୍ଟାକୁ ଭଲସେ କ୍ଲିନ୍ କରିଦେଲି। ତାପରେ ଆସି ଗ୍ରାଇଣ୍ଡରକୁ ପୋଛାପୋଛି କରିଦେଲି, କାହିଁକିନା ଯେହେତୁ ମାଆଙ୍କ ପାଇଁକି ସବୁ ବଟା ବଟି ବିରି ହେବ, ସେଥିପାଇଁ ତାକୁ କ୍ଲିନ୍ କରିଦେଲି। ଏବେ ମୋ ଶାଶୁ ମା' ମୋ ପାଇଁ ଆମ ବାଡ଼ିରୁ ପଠେଇଛନ୍ତି, ଦେଖନ୍ତୁ, ମୂଳା, ପାଳଙ୍ଗ, କଦଳୀ ଆଉ କୁସୁମ ଫୁଲ, ଅମୃତଭଣ୍ଡା। ତାକୁ ଦିନ ବୋଉ ରଖିଦେଲା। ତାପରେ ରାତିରେ ବାପା ନେଇ ଆସିଥିଲେ ସବୁ ପ୍ରକାର ପରିବା, କାହିଁକିନା ମାଆଙ୍କର ଯେହେତୁ ରୋଷେଇ ନିହାତି କାଲି ହେବ ଆରମ୍ଭ, କାହିଁକିନା ମାଆଙ୍କର ସ୍ପେଶାଲ୍ ଡାଲମାଟା ବି ହେବ। ଦେଖନ୍ତୁ, ବାପା ସବୁ ପ୍ରକାର ପରିବା, ବାଇଗଣ, ଟମାଟୋ, ବିମ୍, ମାଟି ଆଳୁ, ଗ୍ରୀନ୍ ମଟର ସବୁ କିଛି ନେଇ ଆସିଛନ୍ତି। କାଲି ମାଆଙ୍କର ଯେହେତୁ ମାର୍ଗଶିର ମାସ ଗୁରୁବାର ପାଇଁ ତାଙ୍କ ପାଇଁ, ମାଆଙ୍କ ପାଇଁ ବହୁତ ସାରା ସ୍ୱାଦିଷ୍ଟ ବ୍ୟଞ୍ଜନ ବନା ହେବ, ସେଥିପାଇଁ ତା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.